ଫେମସ୍ ଲିଙ୍ଗରାଜ ଲସି। ତ ସାଙ୍ଗ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ସେଇ ଜଗନ୍ନାଥଙ୍କ କୃପାରୁ। ତେବେ ଆମେ ଶୁଣିଛୁ କି ଲିଙ୍ଗରାଜ ଲସି ହେଲା ଭୁବନେଶ୍ୱରର ସବୁଠୁ ଫେମସ୍ ଏରିଆ, ଯେଉଁଠି ପ୍ରାୟ ସମସ୍ତେ ଲସି ପିଇବା ମାନେ ଏଇଠିକି ଆସିଯାଆନ୍ତି। ତେବେ ଆମେ ବି ଆସିଯାଇଛୁ ଆଜି ଭିଡ଼ିଓ କଭର କରିବାକୁ ସେ ଲିଙ୍ଗରାଜ ଲସିକୁ। ତେବେ ଚାଲନ୍ତୁ ଦେଖିବା, ଏଇଟା ଆକ୍ଚୁଆଲି ଲିଙ୍ଗରାଜ ଲସିରେ ଭଲ ଲସି ମିଳୁଛି ନା ଖାଲି ଲୋକମାନେ ଏମିତି ମନଗଢ଼ା କାହାଣୀ ଗୋଟେ କହୁଛନ୍ତି।
ଏବେ କୋଉଟା କେତେ ପ୍ରାଇସ୍ ଅଛି? ଏଇଟା
70, 60, 70।
ଏଇଟା 60 ଅଛି।
70।
ସେଟା 70 ଅଛି, ଏଇଟା 60 ଅଛି। ତ ସାଙ୍ଗ, ଯେତେବେଳେ କଥା ଆସେ ଗରମ ଦିନର, ଟିକେ ଗରମ ହେଲା ମାନେ ସମସ୍ତଙ୍କ ମୁଣ୍ଡରେ ଟିକେ ଦରକାର ଭାଇ ଲସି ଗୋଟେ ହବ, ଆଉ ଲସିଟା ପୁରା ବୋବାଲ ବାଲା ଦରକାର। ପଇସାଟା ଖର୍ଚ୍ଚ ହଉ ପଛେ, ଆମକୁ ଦରକାର ବଢ଼ିଆ ବାଲା ଲସି। ତ ସାଙ୍ଗ, କଥା ହେଲା କ'ଣ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସିରେ। ଆଉ ଲିଙ୍ଗରାଜ ଲସି ଆପଣମାନେ ଜାଣିଥିବେ, ମାନେ ବିଶ୍ୱାସ କରନ୍ତୁ, ଭୁବନେଶ୍ୱରରେ ଏତେ ଫେମସ୍ ହେଲା। କିଶୋର ଭାଇନା ମଟନ୍ ହଉ, ଲିଙ୍ଗରାଜ ଲସି ହଉ, ହେଲା, କଟକରେ ରଘୁ ଦହିବରା ହଉ, ଏଗୁଡ଼ା ସବୁ କ'ଣ କହିଲେ ଗୋଟେ ଗୋଟେ ବ୍ରାଣ୍ଡ ହେଇଗଲାଣି ହେଲା। ଲୋକମାନେ ଏମାନଙ୍କୁ ଏତେ ଉପରେ ନେଇକି ରଖିଛନ୍ତି, ଆପଣ ବିଲିଭ୍ ହିଁ କରିବେନି। ମାନେ ଯାହାକୁ ଦେଖିବ ଲସି ନା ମାନେ କ'ଣ, ସମସ୍ତେ କହିବେ ଲିଙ୍ଗରାଜ ଲସିକି ଯା ହେଲା। ତ କଥା ହେଲା କ'ଣ, ଆକ୍ଚୁଆଲି ଏମାନେ ଭଲ ଟେଷ୍ଟର ଜିନିଷ ଦେଉଛନ୍ତି ନା ଠିକ୍ ପ୍ରାଇସ୍ ରେଞ୍ଜରେ, ସେଟା ମୁଁ ଆପଣଙ୍କୁ ଜଣେଇବି। ଆଉ କ'ଣ ଏଇ ଜାଗାରେ ଏବେକା ଟାଇମ୍ରେ ଏକ୍ସପିରିଏନ୍ସ ଅଛି, କାରଣ ଦେଖନ୍ତୁ, କୋଭିଡ଼ ଟାଇମ୍ରେ ତ ପାର୍ସଲ ଯାଉଥିଲା, ଏଠିକି ପିଉନଥିଲେ, ସେସବୁ ଜିନିଷ ବନ୍ଦ ବାନ୍ଦ ଥିଲା। ତେବେ କଥା ହେଲା କ'ଣ, ଆମେ ଆପଣଙ୍କୁ ଗୋଟେ ଲାଇଭ୍ ଦେଖେଇବୁ କି ଆକ୍ଚୁଆଲି ଏଠି ଲସିର ଟେଷ୍ଟ ଏବେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ବୁଲିକି ଆସିବା ଭିତରେ। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ରୂପାଲି ଛକ। ଏଇ ରୂପାଲି ଛକର ଆପଣଙ୍କୁ ବାଁକୁ ଯିବାର ଅଛି। ଏଇ ବାଁକୁ ଗଲେ ଆପଣଙ୍କୁ ମିଳିବ ଲିଙ୍ଗରାଜ ଲସି। ଯଦି ଯେଉଁମାନେ ଜାଣିନଥିବେ ସେମାନଙ୍କୁ ଚାଲନ୍ତୁ ଆମେ ଆଜି ରୋଡ଼ ଦେଖେଇ ଦେଉଛୁ। ଆଉ ଦେଖନ୍ତୁ, ଏପଟେ ବାଁକୁ ଯିବାର ଅଛି। ଏଠି ଅଛି ଗୋଟେ ପ୍ଲାଷ୍ଟିକ୍ ବଜାର, ଆଉ ଏପଟେ ଗୋଟେ ବାଙ୍କ ଥିଲା ରାଇଟ୍। ଆଉ ଏଇପଟେ ଗୋଟେ ବଢ଼ିଆ ଖାଇବାଟା ଅଛି, ଫୁଡ଼୍ ଡେ ହେଲା, ବଢ଼ିଆ ଖାଇବା ମିଳେ ସେଠି। ଆମେ ବହୁତ ଟାଇମ୍ ଆସିକି ଏଠି ଖାଇଛୁ। ତାପରେ ଆପଣ ଏପଟେ ରାଇଟ୍ ସାଇଡ଼୍କୁ ଆସିବେ। ଏଠି ଆପଣଙ୍କୁ ଟିକେ ଆଗକୁ ଗଲା ପରେ ମିଳିଯିବ ଲିଙ୍ଗରାଜ ଲସି। ଚାଲରେ ଭାଇ। ସୋ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ଲସି ସରବତ। ଏବେ ବହୁତ ବଢ଼ିଆ ସ୍ପେସ୍ ହେଇଗଲାଣି। ମୁଁ ଏଠି ବୋଧେ କିଛି ବର୍ଷ ହେଇଗଲାଣି, ମଝିରେ ତ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା, ମୁଁ ତା ପୂର୍ବରୁ ଆସିଥିଲି। ତେବେ ଚାଲନ୍ତୁ, ଏବେ କ'ଣ ଟେଷ୍ଟ ଅଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଣିଛୁ ସବୁଠୁ ଯାହା କହନ୍ତି କି ଆମର ଭୁବନେଶ୍ୱରର ସବୁଠୁ ସ୍ପେଶାଲ ଲସି, ଫେମସ୍ ଲସି, ଲିଙ୍ଗରାଜ ଲସି। ଏଇ ଗ୍ଲାସ୍ର ପ୍ରାଇସ୍ ହେଉଛି 60 ଟଙ୍କା। ଦେନ୍ ଦେଖିବା, ଦେଖନ୍ତୁ, ଲସିକୁ ଟ୍ରାଏ କରିବା। ତ ମୁଁ କହିବାକୁ ଚାହୁଁଛି, ଯଦି ଯାହା ଭଲ ଲାଗିଲା ସେଇଟା କହିବି ହେଲା। ଏମିତି ନୁହେଁ କି ଏଇ ଜିନିଷଟା ଫେମସ୍ ବୋଲି ମୁଁ ଆପଣଙ୍କୁ ମିଛ କହିଦେବି, ସେମିତି ତ ହେଇପାରିବନି। ଏଇ ଲସିକୁ ମୁଁ ଟ୍ରାଏ କରିଥିଲି 2018ରେ। ଏଇଠି ଗୋଟେ ଇଡ଼କୋ ଟାୱାର ଅଛି, ମୁଁ ସେଇଠିକି ଆସିଥିଲି ସେତେବେଳେ, ଆଉ ସେତେବେଳେ ଏଟାକୁ ମୁଁ ଟ୍ରାଏ କରିଥିଲି। ଚାଲନ୍ତୁ, ଏଟାକୁ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣାଇବା। ଖାଲି ରାବିଡ଼ି ରାବିଡ଼ି ମିଳିବ, ତା ସାଙ୍ଗରେ କାଜୁ ଟିକେ ଟିକେ ଅଛି ଆଉ ଚେରି। ଲସି ଭଲ ଅଛି ହେଲା, ଲସି ଭଲ ଅଛି, କିନ୍ତୁ ଯଦି ପ୍ରାଇସ୍ ରେଞ୍ଜ କଥା କହିବା, ଏଇ ପ୍ରାଇସ୍ ରେଞ୍ଜରେ ୟା ଠୁ ବେଟର୍ ଲସି ଭୁବନେଶ୍ୱର ତୁମକୁ ମିଳେ ହେଲା। ଏମିତି ଲୋକମାନେ ବାସ୍ କ'ଣ କହିଲ, ଏଟାକୁ ସମସ୍ତେ ବେଷ୍ଟ କହୁଛନ୍ତି, ତ ସମସ୍ତେ ସେଇ ରେଫରେନ୍ସରେ କେମିତି ନା କେମିତି ଏଇଟାକୁ ଟ୍ରାଏ କରିବାକୁ ଆସି ହେଉଛନ୍ତି। କିନ୍ତୁ ଏଇ ପ୍ରାଇସ୍ ରେଞ୍ଜରେ ମୁଁ ଆଉ ବେଟର୍ ଲସି ମଧ୍ୟ ଆପଣଙ୍କୁ ଦେଖେଇ ପାରିବି। ଫିର୍ ବି ଆଣିଛେ, ପିଇଦେବା। ବାସ୍, ପିଇ ସାରିଲା ପରେ ମୁଁ ଆପଣଙ୍କୁ ଆଉ କିଛି କଥା କହୁଛି।
ଲସି ପିଇ ସାରିଲା ପରେ ଆମକୁ ଭଲ ଲାଗିଲା। ଏ ସାଇଡ଼୍ରେ ଯେଉଁ ପଡ଼ିଆଟା ନେଇକି ହେଲା, ସେଇଠି ପବନ ଖାଇବା ତାଠୁ ବେଟର୍ ପଛେ। ଏ ଲସି ମୋତେ ଭାଇ ଭଲ ଲାଗିଲାନି, ସତ କଥା ମୋତେ ଭଲ ଲାଗିଲାନି। କାହିଁକି କହୁଛି ଦେଖ, 60 ଟଙ୍କା 70 ଟଙ୍କା ତୁମେ ଖର୍ଚ୍ଚ କରିବ ହେଲା, ତୁମକୁ ଅଳ୍ପ ଆମାଉଣ୍ଟର ଲସି ମିଳିବ ହେଲା। ଏତେ ବି ଫାର୍ ବେଟର୍ ଲସି ନାହିଁ ହେଲା, ଏତେ ବି ଏମିତି ପୁରା ବହୁତ ଭଲ ବୋଲି ଲସିଟା କିଛି ନାହିଁ ହେଲା। ବସ୍ ଲୋକମାନେ ୟାକୁ ଓଭର ହାଇପ୍ କରି ରଖିଛନ୍ତି ହେଲା। ଟୁ ବି ଅନେଷ୍ଟ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ୟା ଠୁ ଫାର୍ ବେଟର୍ ଲସି ଆପଣ ଯଦି 50-60 ଟଙ୍କାରେ ମୁଁ ନ ଦେଖେଇଛି ହେଲା, ଆପଣ ଭିଡ଼ିଓକୁ ଡିସଲାଇକ୍ କରିଦେବେ ହେଲା। ତ ମୁଁ ଭାବୁଛି କି ଏବେ ଏଇଟା ସରିଲା ପରେ ତେବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଟିକେ ପରେ ଯିବୁ ପଛେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆଉ ଗୋଟେ ଫାର୍ ବେଟର୍ ଲସି ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଠି ଲିଙ୍ଗରାଜ ଲସିର କଥା ହେଲା କ'ଣ, ବାସ୍ ପ୍ରାଇସ୍ଟା ଟିକେ ଅଧିକା ରଖିଦେଉଛନ୍ତି, ଆଉ ବାସ୍ ସେମିତି କିଛି ବି ଆକ୍ଚୁଆଲ୍ ଲସି ନାହିଁ ହେଲା। ଏମିତି ଗ୍ରାଇଣ୍ଡର ଫାଇଣ୍ଡର ଲାଗିକି ସେସବୁ ଭେଜାଲ ଫେଜାଲ ଜିନିଷ ନୁହେଁ ହେଲା। ବସା ଜିନିଷଟା ହିଁ ଗୋଟେ ଲସିର ଗୋଟେ ଟେଷ୍ଟ ଦିଏ ହେଲା। ତ ସେଇ ଜିନିଷଟା ଯେଉଁଠି ମୋତେ ଦରକାର, ଆଜି ଗୋଟେ ଖୋଜିକି ଯିବା, ସେଇ ଜାଗାରେ ପିଇବା, ସେଇଟା ହେଲା ଜିନିଷ। କିନ୍ତୁ ଲିଙ୍ଗରାଜ ଲସି କଥା ଯଦି ପଚାରିବେ ଭାଇ, ମୋ ଓପିନିଅନରେ, ମୋ ରିଭ୍ୟୁରେ ଭାଇ ଜମା ଆସିବେନି ହେଲା। ଲସିଟା ମୋତେ ଆପଣ କ'ଣ କହିଲେ, ଏଇ ଲସିଟା ଆମ ପାଇଁ ଭଲ ଲାଗିଲା। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଫାର୍ ବେଟର୍, ୟା ଠୁ ଫାର୍ ବେଟର୍ ଲସିକୁ ନେଇକି ଯିବି ହେଲା। ତ ଆଜିର ଭିଡ଼ିଓରେ ଦୁଇଟା ଲସି ସେଣ୍ଟର ହେଇଯିବ ହେଲା, ଦେଖିବ। ଚାଲନ୍ତୁ ଦେଖି ସେଇଟା ଦେଖିକି ଆସିବା ଆଉ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମେଫେୟାର ହୋଟେଲ ରୋଡ଼ର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ନ୍ୟାଚୁରାଲ ଲସି। ବିଶ୍ୱାସ କରନ୍ତୁ, ନାଁଟା ଯେମିତି ନ୍ୟାଚୁରାଲ ଲସି, ସେଇଭଳିଆ ଆପଣଙ୍କୁ ପୁରା ଲସି ଏଇଠି ନ୍ୟାଚୁରାଲ ବାଲା ମିଳିବ। ତ ବିଶ୍ୱାସ କରନ୍ତୁ, ଏଇଠି ବହୁତ ବଢ଼ିଆ ଲସି ମିଳେ। ତେବେ ଚାଲନ୍ତୁ, କ'ଣ ମିଳୁଛି କ'ଣ ନାହିଁ, ଆମେ ଟିକେ ଏଠି ବି ବୁଲିକି ଆସିବା।
କେଶର।
କୋଉଟାର ପ୍ରାଇସ୍ କେତେ ଅଛି? ତିନିଟା ସେମ୍ ନା ଅଲଗା ଅଲଗା?
ନାଇଁ, ଚିନି ଗ୍ଲାସ୍ ହେଲା 50, ଗୁଡ଼ 55, କେଶର 65।
ଚିନି ଦୁଇଟା କହିଦେଇଛ। ନାଇଁ, ସେ ପଚାରିଲା କି ଫ୍ରିଜରେ ରହିଲା ପରେ ସେ ମୋଟା ହେଇଯାଉଥିବ।
ହଁ, ରାତି ଯାକ ଦହି ବସିକି ବାହାରେ ରହୁଛି। ସକାଳକୁ ଡିପ୍ ଫ୍ରିଜରେ ରଖା।
ଆଉ ରେଫ୍ରିଜରେଟର ରଖିଦେଉଥିବେ ନା?
ଡିପ୍ ଫ୍ରିଜରେ ରଖା ହେଲେ ତାପରେ ନର୍ମାଲ ଫ୍ରିଜକି ଆସୁଛି, ଆମର ଚାଲିଛି ଆଉ। ବରଫ ପଡ଼ୁନି ନା, ନହେଲେ ତ ଟିକେ ଥଣ୍ଡା ପୁରା କମ୍ ହେଲେ ଖାଲି ନର୍ମାଲ ଭଲ ଲାଗିବ। ଏବେ ଏଇ ଯାହା ଯେତିକି ଥଣ୍ଡା ଅଛି।
ୟାର ପ୍ରାଇସ୍ କେତେ କହିଲେ ଏବେ ଗ୍ଲାସ୍ର?
ଏଇଟା 50।
50।
ଏମିତିରେ ଗୁଡ଼ଟା 55, କେଶରଟା 65, ଆଉ ଗ୍ଲାସ୍ ସେମ୍ ଗୋଟିଏ।
ଆଚ୍ଛା।
ଏଇଟା ଖାଲି କାଜୁ କିସମିସ ଚେରି। କ'ଣ? ହଁ, ହେଇଯାଇଛି। ଏଇ ଗ୍ଲାସଟା 50 ଟଙ୍କା। ଦୁଇଟା ପିଇବେ ତ? ଏଇଟା 60 ଟଙ୍କା। ପାର୍ସଲ ଟିକେ ଅଧିକ ଦହି ଧରୁଛି। ପାର୍ସଲ ପ୍ୟାକିଂ ସବୁ ଏଇଥିରେ ହଁ,
ଆଉ କ୍ଷୀର ଅଛି?
ନିଅ।
ପିଓର ବସା ଦହି ଯେଉଁଟା କହନ୍ତି, ସେଇଟା।
ଚିନି ପଡ଼ିଛି, ମିକ୍ସ ଅଛି।
ହୁଁ, ତିନିଟା ରହିଲା ନା, ଚିନି ଅଛି, ତାପରେ ରହିଲା ଗୋଟେ ଗୁଡ଼ ଆଉ ଗୋଟେ କେଶର। ପ୍ରାଇସ୍ଟା ସେଇ ଅନୁସାରେ 50, 55, 65 ଟଙ୍କା। ପିଇବନି ସେ, ଖାଇକି ଯିବ ନାଇଁ ସେ କହିବା ଅନୁସାରେ।
ତ ସାଙ୍ଗମାନେ, ଏଇଠି ଲସି ପିଇବାର ଏକ୍ସପିରିଏନ୍ସ ଥିଲା ବହୁତ ହି ବଢ଼ିଆ। ବିଶ୍ୱାସ କରନ୍ତୁ, ଓନରଙ୍କ ବିହେଭିଅର ସାଙ୍ଗରେ ଲସି ଥିଲା ବହୁତ ସୁନ୍ଦର। ତ କଥା ହେଲା କ'ଣ, ଏଠି ଆପଣଙ୍କୁ ଗ୍ରାଇଣ୍ଡର ମିଳିବନି, ଏଠି ବରଫ ମିଳିବନି, ପୁରା ପିଓର ଲସି ଯାହାକୁ କହନ୍ତି, ବସା ଦହିରେ ସେଇ ଲସି ଆପଣଙ୍କୁ ଏଠି ମିଳିବ। ତ ଆପଣଙ୍କ ପାଖରେ ବହୁତ ସାରା ଭେରାଇଟି ଅଛି, ଯେମିତି ଆପଣ ଦେଖିପାରୁଥିବେ ଏଠି ବହୁତ ସାରା କେଶର ହେଲା କି ଆମର ଗୁଡ଼ ହେଲା, ମିଠା ପାଣିରେ ସେସବୁ ଜିନିଷ ବନାଉଛନ୍ତି, ରାଇଟ୍? ତ ଏଠି ଆପଣଙ୍କୁ ଗୋଟେ ପିଓର ବାଲା ଲସି ମିଳିବ। ଆଶା କରୁଛି ଏଇ ଲସି ଜାଗାଟା ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଛି, ସେଇଟା ଆପଣଙ୍କୁ ଏଠି ପସନ୍ଦ ଆସିବ। ଯଦି ଆପଣ ଏଠି ପୂର୍ବରୁ ଲସି ଟ୍ରାଏ କରିଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ ଏଠି ସତରେ ଲସି କେମିତି ଲାଗେ। ଆଉ ଯଦି ୟା ଠୁ ଟିକେ ବେଟର୍ ଲସି ଆପଣଙ୍କ ନଜରରେ ଅଛି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ସେଇ ଭିଡ଼ିଓ ମଧ୍ୟ ଯାଇକି କଭର୍ କରିବୁ ସେଇ ଜାଗାରେ, ରାଇଟ୍? ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏଇ ଦୁଇଟା ଜାଗା ଭିତରେ ଯଦି ଆପଣ କେଉଁ ଜାଗାକୁ ଆକ୍ଚୁଆଲି ଯାଇଛନ୍ତି ଆଉ ଆପଣଙ୍କ ଏକ୍ସପିରିଏନ୍ସ ଲସି ପିଇବାରେ କେମିତି କ'ଣ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣ ଚ୍ୟାନେଲକୁ କେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇକି ରଖିବେ। ଆମର ଲସି ପିଇବା ଥିଲା ବହୁତ ଏଇଠି ବଢ଼ିଆ ଏକ୍ସପିରିଏନ୍ସ। ତେବେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବଢ଼ିଆ ସେ ଥାଆନ୍ତୁ, ଯାହା ବି କରନ୍ତୁ ଲାଇଫ୍ରେ ଖୁସିରେ କରନ୍ତୁ। ଜୟ ଜଗନ୍ନାଥ।